କ'ଣ ଶସ୍ତା, କ'ଣ ମହଙ୍ଗା ବଜେଟରେ? ସଂସଦରେ ଉପସ୍ଥାପିତ ହୋଇଛି ବଜେଟ୍। ମୋଦି ସରକାରର ତୃତୀୟ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024-25 ପାଇଁ ଆର୍ଥିକ ବଜେଟ୍ ଉପସ୍ଥାପନ କରାଯାଇଛି, ଯେଉଁଥିରେ ବିଭିନ୍ନ କ୍ଷେତ୍ର ପାଇଁ ଆର୍ଥିକ ପ୍ୟାକେଜ୍ ଘୋଷଣା କରାଯାଇଛି। ବଜେଟରେ ମୋଟ 11.11 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୋଦି ସରକାରଙ୍କ ତୃତୀୟ ପାଳିରେ ଅନେକ ଜିନିଷ ଶସ୍ତା ହୋଇଥିବା ବେଳେ କିଛି ସାମଗ୍ରୀ ମହଙ୍ଗା ମଧ୍ୟ ହୋଇଛି। ନଜର ପକାନ୍ତୁ କ'ଣ ଶସ୍ତା, କ'ଣ ମହଙ୍ଗା। ଶସ୍ତା ହେଲା ସୁନା ରୂପା, smartphone, mobile charger, mobile battery, EV electric ଗାଡ଼ି, lithium battery, cancer medicine, platinum, ମାଛ ଖାଉଥିବା ଦାନା, ଚମଡ଼ା ଜାତୀୟ ଦ୍ରବ୍ୟ, ପେଟ୍ରୋକେମିକାଲ, ଜୋତା ଚପଲ, ଏହିସବୁ ଜିନିଷ ମହଙ୍ଗା ହେଲା। ବିମାନ ଯାତ୍ରା ବହୁତ ମହଙ୍ଗା ହୋଇପଡ଼ିଛି। ସିଗାରେଟ୍, ପ୍ଲାଷ୍ଟିକ୍ ସାମଗ୍ରୀ, flex banner, ammonium nitrate, telecom, କପଡ଼ା। ଶସ୍ତା ହେଲା ସୁନା ରୂପା। ବଜେଟରେ ସୁନା ରୂପା ଉପରୁ ବେସିକ୍ କଷ୍ଟମ୍ ଡ୍ୟୁଟି ହ୍ରାସ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସଂସଦରେ ବଜେଟ୍ ଉପସ୍ଥାପନ କରିବା ବେଳେ ଏଭଳି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୁନା ଓ ରୂପା ଉପରେ ବେସିକ୍ କଷ୍ଟମ୍ ଡ୍ୟୁଟି 4% ହ୍ରାସ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହା 10% ଥିଲା, ଯାହାକି ଏବେ 6%କୁ ହ୍ରାସ ପାଇବାକୁ ଯାଉଛି। ସୁନା ଓ ରୂପା ଉପରେ ବେସିକ୍ କଷ୍ଟମ୍ ଡ୍ୟୁଟି ହ୍ରାସ ପରେ ବଜାରରେ ସୁନା ଦର ହ୍ରାସ ପାଇଛି। ସୁନା ଦର ବହୁତ ହ୍ରାସ ପାଇଛି।